ଓଡ଼ିଶା ପାଲଟିବ ଟେକ୍ସଟାଇଲ୍ ହବ୍। ଆଉ ତାମିଲନାଡୁ, ଗୁଜୁରାଟ କିମ୍ବା ମୁମ୍ବାଇ ଯିବେନି ଓଡ଼ିଆ ଶ୍ରମିକ। ଓଡ଼ିଶାରେ ହିଁ ସେମାନଙ୍କୁ କାମ ମିଳିବ। ଆଗକୁ ଟେକ୍ସଟାଇଲ୍ କ୍ଷେତ୍ରରେ ଅପାର ସମ୍ଭାବନା ରହିଛି। 53,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ଟେକ୍ସ ସମ୍ମିଳନୀ 2025 ଅବସରରେ ଅନେକ ଉଦ୍ୟୋଗୀଙ୍କୁ ନିବେଶ ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏହି ଅବସରରେ ରାଜ୍ୟରେ 6ଟି ଟେକ୍ସଟାଇଲ୍ ପାର୍କର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର, ଜଗତସିଂହପୁର, କେନ୍ଦୁଝର, ସମ୍ବଲପୁର, କଟକ, ଗଞ୍ଜାମ ଜିଲ୍ଲାରେ ହେବ ଟେକ୍ସଟାଇଲ୍ ପାର୍କ।
33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 53,300 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସୁନିଶ୍ଚିତ ହୋଇଛି। ୱାର୍କର୍ସ ମାନେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନଙ୍କୁ ୱେଜ୍ ସବସିଡ଼ି ଦିଆଯାଉଛି, ସେ ୱେଜ୍ ସବସିଡ଼ିରେ ମାସିକ ଏଣିକି 1000 ଟଙ୍କା ତାଙ୍କର ବୃଦ୍ଧି କରାଗଲା।
ଓଡ଼ିଶା ହେବ ଟେକ୍ସଟାଇଲ୍ ହବ୍। 7,807 କୋଟି ଟଙ୍କାର 33ଟି ବୁଝାମଣାପତ୍ର ଏଥିପାଇଁ ସ୍ୱାକ୍ଷରିତ ହୋଇଛି। ଟେକ୍ସଟାଇଲ୍ ଶିଳ୍ପରେ ପ୍ରାୟ 53,000 ନିଯୁକ୍ତି ସୃଷ୍ଟି ହେବାର ଲକ୍ଷ୍ୟ ରଖାଯାଇଛି। ଦାଦନ ଖଟିବାକୁ ବାହାରକୁ ଆଉ ଓଡ଼ିଆ ଯୁବକ ଯୁବତୀମାନେ ଯିବେ ନାହିଁ। ସୁଯୋଗ ନିଜ ରାଜ୍ୟରେ ହିଁ ମିଳିବ। ଆଗକୁ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରତିବର୍ଷ ଆୟୋଜନ ହେବ ଓଡ଼ିଶା ଟେକ୍ସ କାର୍ଯ୍ୟକ୍ରମ। ବୁଣାକାର ଶ୍ରମିକଙ୍କର ଭତ୍ତା 1000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୁରୁଷଙ୍କ ପାଇଁ 6000, ମହିଳାଙ୍କ ପାଇଁ ଏହା 7000କୁ ବୃଦ୍ଧି କରାଯାଇଛି। ସରକାରୀ ଅଧିକାରୀଙ୍କୁ ଅପିଲ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସପ୍ତାହରେ ଗୋଟିଏ ଦିନ ପିନ୍ଧନ୍ତୁ ଓଡ଼ିଆ ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ପୋଷାକ। ଜୀବନ କାଳ ଭିତରେ ଥରେ ହାତବୁଣା ବସ୍ତ୍ର ଘରକୁ କିଣି ନିଅନ୍ତୁ। ରାଜ୍ୟରେ 6ଟି ଟେକ୍ସଟାଇଲ୍ ପାର୍କର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଲାଙ୍ଗୀର, ଜଗତସିଂହପୁର, କେନ୍ଦୁଝର, ସମ୍ବଲପୁର, କଟକ, ଗଞ୍ଜାମରେ ଏହି ଟେକ୍ସଟାଇଲ୍ ପାର୍କ ହେବାକୁ ଯାଉଛି।